କାହାକୁ ବିରୋଧ କରିନୁ, ଆମେ ଏଫଆଇଆର ଦେବାକୁ ଆସିଛୁ। ଯେ ପୂର୍ବତନ ବିଧାୟକ ଅଛନ୍ତି ବିଜେଡ଼ିର ରଘୁନନ୍ଦନ ଦାସ, ପୂର୍ବତନ ମନ୍ତ୍ରୀ। ଆଜି ଘଟଣା ଏଇଆ ଥିଲା ଯେ ବବି ଦାସ, ପ୍ରଣବ ପ୍ରକାଶ ଦାସ, ଯେ ବିଜେଡ଼ିର ସାଂଗଠନିକ ସମ୍ପାଦକ, ତାଙ୍କ ଘର ଭିତରେ ଭଙ୍ଗାରୁଜା ଚାଲିଥିଲା। ଏ ଇଲିଗାଲ ହେଉଥିଲା କି ଲିଗାଲି ହେଉଥିଲା, ତାର ପ୍ରମାଣ ଦେବା ପାଇଁ ଆମେ ତାର ଖବର ପ୍ରସାରଣ କରୁଥିଲୁ ଏବଂ ତାଙ୍କ ଘରକୁ ଲାଗିକି ରଘୁନନ୍ଦନ ଦାସଙ୍କ ଘର। ଏହି ସମୟରେ ଆମର ଯିଏ ରିପୋର୍ଟର ଅଛନ୍ତି ଚିନ୍ମୟୀ ସାହୁ ଏବଂ ତାଙ୍କ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ, ଏମାନେ ଦୁଇ ଜଣ ପ୍ରାୟର ପରମିଶନରେ ଏବଂ ଅନ୍ୟ ଗଣମାଧ୍ୟମ ମଧ୍ୟ ସିକ୍ୟୁରିଟି ଯିଏ ଅଛନ୍ତି ସୁରକ୍ଷାକର୍ମୀ, ତାଙ୍କ ପରମିଶନରେ ଘର ଭିତରକୁ ଯାଇଥିଲେ, ରଘୁନନ୍ଦନ ଦାସଙ୍କ ଘର ଭିତରକୁ ପାଖ ଭିଜୁଆଲ ନେବା ପାଇଁ ବବି ଦାସଙ୍କ ଘର ଭିତରେ କ'ଣ ଚାଲିଛି। ଏହି ସମୟରେ ହଠାତ୍ ରଘୁନନ୍ଦନ ଦାସ ଆସିଲେ ଏବଂ ପଚାରିଲେ, କେଉଁ ଚ୍ୟାନେଲ ବୋଲି। ତ ଯେତେବେଳେ ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିଲେ ଅର୍ଗସ୍, ସେ ହଠାତ୍ ଉତ୍କ୍ଷିପ୍ତ ହେଇଗଲେ ଏବଂ ତାଙ୍କର ଦୁଇଟା କୁକୁର, ଲାବ୍ରାଡର, ବୋଧ ହୁଏ ଲାବ୍ରାଡର, ବଡ଼ ବଡ଼ କୁକୁର, ତାଙ୍କ ଯିଏ ଅଛନ୍ତି ସେଠି ଯିଏ ଥିଲେ ସେ ଲୋକଙ୍କୁ ତାଙ୍କୁ କହିଲେ, କୁକୁର ଛାଡ଼ିଦିଅ ଏମାନଙ୍କ ଉପରକୁ। ଏବଂ ଇମିଡ଼ିଏଟଲି ଛାଡ଼ିଦେଲେ, ହାତ ଛାଡ଼ିଦେଲେ। ସେ କୁକୁର ଦୁଇଟାକ ହଠାତ୍ ଜମ୍ପ ମାରିଲେ ଚିନ୍ମୟୀ ସାହୁଙ୍କ ଉପରକୁ। ଏବଂ ଚିନ୍ମୟୀ ଜଣେ ମହିଳା ସାମ୍ବାଦିକା, ସେଠି ତାଙ୍କ କର୍ତ୍ତବ୍ୟ କରୁଥିଲେ। ଏବଂ ରଘୁନନ୍ଦନ ଦାସ ଛାଡ଼ିଦେଲା ପରେ ଆମେ ଯେତେବେଳେ ତାଙ୍କର ପକ୍ଷ ନେବା ପାଇଁ ଫୋନ୍ରେ ତାଙ୍କୁ ଫୋନ୍ କରିଥିଲୁ, ସେ ଲାଇଭ୍ରେ ଏକଥା କହିଲେ, ହଁ ମୁଁ ଛାଡ଼ିଛି, କ'ଣ କରିବାର ଅଛି କରନ୍ତୁ, ମୁଁ ନିଜେ ଛାଡ଼ିଛି, କୁକୁର ଛାଡ଼ିଛି। ଏବଂ ଇଏ ଗୋଟେ ଅପରାଧ, ଜଣେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକାଙ୍କ ଉପରକୁ ଦୁଇଟି କୁକୁର ଛାଡ଼ିବା। ଖାଲି କୁକୁର ଛାଡ଼ି ନାହାନ୍ତି, ଆମର ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କୁ ଟଣା ଓଟରା କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି। ଏବଂ ସେ ହେଉଛନ୍ତି ପୂର୍ବତନ ବିଜେଡ଼ିର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ। ଏବଂ ଏଇଥିପାଇଁ ଆମେ ଏଫଆଇଆର ଦେବା ପାଇଁ ଆସିଛୁ, ଯେହେତୁ ଇଏ ଏକ ଅପରାଧ ଏବଂ ଆମ ଚ୍ୟାନେଲର ଚିନ୍ମୟୀ ସାହୁ ଏବଂ ଉମେଶ, ସେମାନେ ତାଙ୍କ କାମ କରୁଥିଲେ, ତାଙ୍କ ଉପରେ ଆକ୍ରମଣ ହେଇଛି। ସେଇ ଅନୁସାରେ ଆମେ ଆସିକି ଏଠି କ୍ୟାପିଟାଲ ଥାନାରେ ଏଫଆଇଆର ଦେବାକୁ।
ହ୍ୟୁମାନ ରାଇଟ୍ସ ଭାୟୋଲେସନ ଭାବୁଛନ୍ତି? ହ୍ୟୁମାନ ରାଇଟ୍ସ ଭାୟୋଲେସନ ଭାବୁଛନ୍ତି?
ଅଫକୋର୍ସ। ଏବଂ ଏ ନେଇକି ସୁବ୍ରତ ଦାସ ନ୍ୟାୟ ପାଇଁ ଲଢ଼େଇ ପରିବାର, ସେ ବି ଯାଇଛନ୍ତି ମାନବାଧିକାର କମିଶନଙ୍କ ପାଖକୁ। ଆମେ ଆମ କର୍ତ୍ତବ୍ୟ କରୁଥିଲୁ ଏବଂ କୁକୁର ଛାଡ଼ିଦେବା, ଆପଣ ବି ମହିଳାମାନେ ଏଠି କାମ କରୁଛନ୍ତି, ସାମ୍ବାଦିକମାନେ, ଆପଣ ଭାବନ୍ତୁ ଯେ ଦୁଇଟା କୁକୁର, ବଡ଼ ବଡ଼ ଲାବ୍ରାଡର କୁକୁର ସେ ଛାଡ଼ିଦେଲେ ଏବଂ ସେ ଜଣେ ପୂର୍ବତନ ନିର୍ବାଚିତ ପ୍ରତିନିଧି, ସେ ଜଣେ ବିଧାୟକ, ସେ ଜଣେ ମନ୍ତ୍ରୀ ଥିଲେ, ଆଗରୁ ଥିଲେ ସେ ପୂର୍ବତନ ବିଧାୟକ। ଏବଂ ଏସବୁ ସତ୍ତ୍ୱେ ଜଣେ ମହିଳାଙ୍କ ଉପରକୁ ଛାଡ଼ିଦେବା କୁକୁର, ଇଏ ତ ଗୋଟେ ଧର୍ତ୍ତବ୍ୟ ଅପରାଧ, ଇଏ ଗୋଟେ କ୍ରାଇମ୍। ଏବଂ ସେଇଥିପାଇଁ ଆମେ ଆସିଛୁ ଏଠି ରିପୋର୍ଟ କରିବା ପାଇଁ, ଏଫଆଇଆର ଦେବୁ ଏବଂ ଆଇଆଇସିଙ୍କ ସହିତ ଭେଟିବୁ ଯେ ଦୃଢ଼ କାର୍ଯ୍ୟ।
ଡର କାହିଁକି?
ନିହାତି ଦେଖନ୍ତୁ, ଯେତେବେଳେ ପ୍ରଥମେ ଏକ୍ସକ୍ଲୁସିଭ ଭିଜୁଆଲ ଚାଲିଲା ଯେ ବବି ଦାସଙ୍କ ଘର ଭିତରେ ସୁଇମିଂ ପୁଲ୍ ଅଛି, ତା ଭିତରେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି, ସେଠି ପୁରା ଉଡେନ୍ କଟେଜ ହେଇଛି ସବୁ, ଏସବୁ ଖବର ଯେତେବେଳେ ଆସିଲା, ସାଧାରଣ ଲୋକଙ୍କ ମନକୁ ବି ଏ ପ୍ରଶ୍ନ ଆସୁଥିଲା ଗତ 15 ଦିନ ଧରିକି ଯେ ପ୍ରଣବ ପ୍ରକାଶ ଦାସ, ଯେ ବିଜେଡି ସାଂଗଠନିକ ସମ୍ପାଦକ, ତାଙ୍କ ଘର ଭିତରେ କ'ଣ ଅଛି। ଏ ଭିଜୁଆଲ ଆମେ ଦେଖେଇଥିଲୁ। ଏବଂ ଯେହେତୁ ସେ ବସ୍ ସାଂଗଠନିକ ସମ୍ପାଦକ ରଘୁନନ୍ଦନ ଦାସ ଓବିୟସଲି ତାଙ୍କ ଭିତରେ ଉତ୍କ୍ଷିପ୍ତ ହେଇଯାଇଥିବେ ଏ ଖବର ବାର ବାର ଚାଲିଲା ପରେ, ଏବଂ ସେ ଆସିକି କହିପାରିଥାନ୍ତେ ଇମିଡିଏଟଲି। ଭିଜୁଆଲ ବି ଅଛି, ଆପଣମାନେ ଦେଖିପାରିବେ ଯେ ସେ କହୁଛନ୍ତି 2 ମିନିଟ୍ ଅଛି, ମୁଁ ସାରିଦେବି। ଇମିଡିଏଟଲି କହୁଛନ୍ତି କୁକୁର ଛାଡ଼। ଯେତେବେଳେ ଅର୍ଗସ୍ ନାଁ ଶୁଣିଲେ କୁକୁର ଛାଡ଼ିଦେଲେ, ତା ମାନେ କ'ଣ? ଏବଂ ଇଏ ଗୋଟେ ଲାବ୍ରାଡର ଦୁଇଟି କୁକୁର ଏବଂ ସେ ଆସିକି ଜମ୍ପ ମାରିଲେ ଚିନ୍ମୟୀଙ୍କ ଉପରକୁ। ଇଏ ଅପରାଧ ଏବଂ ଏ ଅପରାଧ ବିରୋଧରେ ଆମେ ଆସିଛୁ ରଘୁନନ୍ଦନ ଦାସଙ୍କ ବିରୋଧରେ ଏଫଆଇଆର ଦେବା ପାଇଁ।
ଏଇଟା ମଧ୍ୟ ପ୍ରଶ୍ନ ଉଠୁଛି ଯେ ପରମିଶନ ନେଇକି ଭିତରକୁ ପଶିଥିଲେ କି ନାହିଁ, ବିନା ପରମିଶନରେ ପଶି ଯାଇଛନ୍ତି କି, ଏମିତି କରିକି ମଧ୍ୟ ପ୍ରଶ୍ନ ଉଠୁଛି। କଣ ଭାବୁଛନ୍ତି, ପରମିଶନ ନେବାର ଆବଶ୍ୟକତା କେତେ ରହୁଛି?
ଦେଖନ୍ତୁ, ଆପଣମାନେ ସାମ୍ବାଦିକ, ଏଇଟା ଗୋଟେ ଅତି କମନ ସେନ୍ସ। ଯଦି ଗେଟ୍ ବନ୍ଦ ଥିଲା, ଚିନ୍ମୟୀ କ'ଣ ସେଠି ଡେଇଁକି ଯାଇଥିଲେ? ଚିନ୍ମୟୀ କ'ଣ ଗେଟ୍ ଡେଇଁକି ଯାଇଛନ୍ତି? ଯଦି ଯାଇଛନ୍ତି, ତାହେଲେ ରଘୁନନ୍ଦନ ଦାସ ସିସିଟିଭି ଫୁଟେଜ ଦେଖାନ୍ତୁ। ଆମ ପାଖେ ପୁରା ଖବର ଅଛି। ଚିନ୍ମୟୀ ପୁରା କହିଛନ୍ତି ଯେ ତାଙ୍କର ସୁରକ୍ଷାକର୍ମୀ ପରମିଶନ ଦେଲେ, ଦେଖେଇଲେ ଯେ ଏଇଠୁ ଦେଖାଯିବ ଏବଂ ତାପରେ ଚିନ୍ମୟୀ ସାହୁ ଭିତରକୁ ଯାଇଛନ୍ତି। ଆମେ ଦୃଢ଼ତାର ସହିତ କହୁଛୁ, ଯଦି ରଘୁନନ୍ଦନ ଦାସଙ୍କର ସେ କହୁଛନ୍ତି ଯେ ମୋର ପ୍ରାଇଭେସି, ଆଜ୍ଞା ସେଠି ଯାଇକି ସେ ଭିଜୁଆଲ ନେଉଥିଲେ। ଆପଣ ଜଣେ ଲୋକ ପ୍ରତିନିଧି ଥିଲେ, ଆପଣ ପବ୍ଲିକ ଲାଇଫରେ ରହୁଛନ୍ତି, ଆପଣଙ୍କ ପ୍ରାଇଭେସି ମାନେ ଆପଣ ତାଙ୍କୁ ମନା କରିପାରିଥାନ୍ତେ। ଏବଂ ଯୋଉ ପରମିଶନ ନେଇନାହାନ୍ତି, ସେ କ'ଣ ଚିନ୍ମୟୀ କ'ଣ କାନ୍ଥ ଡେଇଁକି ଯାଇଥିଲେ, ଗେଟ୍ ଡେଇଁକି ଯାଇଥିଲେ? ଯଦି ସିସିଟିଭି ଫୁଟେଜ ତାହେଲେ ଦେଖାନ୍ତୁ ଯେ ଚିନ୍ମୟୀ ଗେଟ୍ ଡେଇଁକି ଯାଇଛନ୍ତି। ଆଜ୍ଞା, ତାଙ୍କ ସୁରକ୍ଷାକର୍ମୀ ଗେଟ୍ ଖୋଲିଲେ ବୋଲି ତ ଭିତରକୁ ଗଲେ, ବାଟ ଦେଖେଇଲେ। ଏବଂ ଇଏ ପୁରା ହେଇଛି ଯେହେତୁ ଅର୍ଗସ୍ ନାଁ ଶୁଣିକି ଏବଂ ଯେହେତୁ ପୁରୁଣା ତାଙ୍କର 25 ବର୍ଷର ସରକାର ଥିଲା, ତାଙ୍କର ଯୋଉ ଗର୍ବ ଅହଙ୍କାର ଏବଂ ଗର୍ବ ଅହଙ୍କାରରେ ଆମର କେହି କିଛି କରିପାରିବେନି, ସେଇଥିପାଇଁ ସେ କୁକୁର ଛାଡ଼ିଛନ୍ତି। ଏବଂ ଜଣେ ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ଇଏ ବଡ଼ ଅପରାଧ। ଆମକୁ ସେଥିପାଇଁ ଏଫଆଇଆର
ଆଉ କିଛି କମ୍ପ୍ଲେନ, ଖାଲି ଏଫଆଇଆର ଦେଇଛନ୍ତି ନା ଆଗକୁ ଆଉ କିଛି କାର୍ଯ୍ୟାନୁଷ୍ଠାନ?
ନା, ନିହାତି ଆମେ ଦୃଢ଼ ଦାବି କରୁଛୁ ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ଆମ ସହିତ ହେଇଛି, କାଲି ଆଉ କାହା ସହିତ ହବ। ଏବଂ ମହିଳା ସାମ୍ବାଦିକମାନେ ଏଠି ସୁରକ୍ଷିତ ଭାବେ କାମ କରିବାର ଆବଶ୍ୟକତା ଅଛି। ଏବଂ ଆପଣ ଏତେ ଦିନ କ୍ଷମତାରେ ଅଛନ୍ତି ବୋଲି ଆପଣ ଅହଙ୍କାର, କ୍ଷମତା ଗଲାଣି କିନ୍ତୁ ଆପଣଙ୍କ ଅହଙ୍କାର ଯାଉନି। ଏବଂ ଆପଣ ଗର୍ବ ଅହଙ୍କାର ଯେ ଆମର କେହି କିଛି କରିପାରିବେନି, 25 ବର୍ଷ ଧରି କେହି କିଛି କରିନଥିଲେ, ଆଉ କେହି କିଛି କରିପାରିବେନି, ସେଇ ସାହସରେ ତ ଆପଣ କୁକୁର ଛାଡ଼ିଦେଲେ। ଆପଣ ଭାବନ୍ତୁ, ଏଇଠି ଏତେ ଜଣ ଅଛନ୍ତି, ଦର୍ଶକ ଦେଖୁଛନ୍ତି, ଯାହାର ଟିକେ ବି ସମ୍ବେଦନଶୀଳତା ଥିବ, ସେ ଜଣେ ମହିଳାଙ୍କ ଉପରକୁ ଦିଟା ଲାବ୍ରାଡର କୁକୁର ଛାଡ଼ିବ କି?
କହିବ ଯେ କୁକୁର ଛାଡ଼ିଦିଅ ବୋଲି, ଯେ ସେ କୋଉ ସ୍ତରର ତାଙ୍କର ଅହଙ୍କାର ଆଉ ଗର୍ବ ଯାଇଛି, ଆପଣମାନେ ଟିକେ ନିଜେ ଭାବନ୍ତୁ, ଚିନ୍ତା କରନ୍ତୁ ଏବଂ ଦର୍ଶକ ଭାବନ୍ତୁ। ଏବଂ ଇଏ କଦାପି ବରଦାସ୍ତ କରାଯିବନି। ଏ କେବଳ ଆମ ଲଢ଼େଇ ଅର୍ଗସର ନୁହଁ, ଇଏ ସବୁ ମହିଳା ସାମ୍ବାଦିକଙ୍କ ପାଇଁ, ସବୁ ସାମ୍ବାଦିକଙ୍କ ମାନଙ୍କ ପାଇଁ, ଯେଉଁମାନେ ଲଢ଼େଇ କରୁଛନ୍ତି, ଯେଉଁମାନେ ରିଆଲିଟି ଦେଖାଉଛନ୍ତି। ଆଜି ଆମ ସହିତ ଅଛି, କାଲି ଆଉ କାହା ସହିତ ହବ। ତାକୁ ବରଦାସ୍ତ କରାଯିବନି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ବାରମ୍ବାର ଏଇଟା ଯୋଉ ଏମିତି ଆଟାକ୍ ହଉଛି ସାମ୍ବାଦିକ ମାନଙ୍କ ଉପରକୁ, ତ ପୂର୍ବରୁ ବିଜେଡି ସରକାର ଥିଲା, ବର୍ତ୍ତମାନ ସରକାର ବଦଳିଛି, ତ ସରକାର ଏହା ପାଇଁ କିଛି ନୂଆ ରୁଲ ରେଗୁଲେସନ ଆଣିବା ଦରକାର ନା ନାହିଁ?
ନିହାତି ଆଣିବା ଦରକାର। ଏ ସରକାର ଯିଏ ବି ହୁଅନ୍ତୁ, ଯୋଉ ସରକାର ଆସନ୍ତୁ, ଆଗ ସରକାର ଆଣିନଥିଲେ, ଆଣନ୍ତୁ, ସାମ୍ବାଦିକ ସୁରକ୍ଷା ଆଇନ ଆସନ୍ତୁ। ଏ ତ ଇଏ ନିହାତି ଆସିବା ଦରକାର ଏବଂ ଫ୍ରିଲି ସାମ୍ବାଦିକମାନେ ତାଙ୍କୁ ତାଙ୍କ କାମ କରିବା ପାଇଁ ଦିଆଯାଉ। କୁକୁର ଛାଡ଼ିଦେବା, ମାଡ଼ ମାରିବା, କ୍ୟାମେରା ଛଡ଼େଇ ନେବା, ଇଏ ସବୁ କ'ଣ? ଇଏ ୟାକୁ ବରଦାସ୍ତ କରାଯିବନି। ଏ କେବଳ ଅର୍ଗସର ଲଢ଼େଇ ନୁହଁ, ଏ ସବୁ ସାମ୍ବାଦିକମାନଙ୍କ ଲଢ଼େଇ ଆଉ ଆମେ ଏ ଲଢ଼େଇ ଜାରି ରଖିବୁ।